ଶ୍ରୀମନ୍ଦିର ଭିତରେ କିଭଳି ହେବ ରଥଯାତ୍ରା ନୀତି, ସନ୍ଧ୍ୟାରେ ଛତିଶା ନିଯୋଗ ସହ ଆଲୋଚନା ପରେ ନିଷ୍ପତ୍ତି। କାଲି ଶଙ୍କରାଚାର୍ଯ୍ୟଙ୍କୁ କରାଯିବ ଅବଗତ। ପରିଚାଳନା କମିଟି ବୈଠକରେ ହେଲା ବିଚାର ବିମର୍ଶ। ଭାରତ ଚୀନ ବିବାଦ ନେଇ ଆଜି ସର୍ବଦଳୀୟ ବୈଠକ। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଲୋଚନା। ବିଭିନ୍ନ ରାଜନୈତିକ ଦଳର ମୁଖ୍ୟଙ୍କ ମତାମତ ଲୋଡ଼ି ପାରନ୍ତି ମୋଦି। ବିଜେଡିରୁ ପ୍ରତିନିଧିତ୍ୱ କରିବେ ପିନାକୀ ମିଶ୍ର। ସଂଘର୍ଷର 3 ଦିନ ପରେ ବନ୍ଧକ ରଖିଥିବା 10 ଭାରତୀୟ ଯବାନଙ୍କୁ ଛାଡ଼ିଲା ଚୀନ। ରାଜ୍ୟରେ ଆଉ 165 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 140 ଓ 25ଟି ଲୋକାଲ କେସ୍। ଗଞ୍ଜାମରୁ ସର୍ବାଧିକ 41 ଆକ୍ରାନ୍ତ। ଜୁନ୍ 1ରୁ 18, ମାତ୍ର 18 ଦିନ ମଧ୍ୟରେ ନୂଆ 2432 ଆକ୍ରାନ୍ତ ଚିହ୍ନଟ। ଗୋଟିଏ ଦିନରେ ଦେଶରେ ସର୍ବାଧିକ 13,586 ନୂଆ ପଜିଟିଭ, 336 ମୃତ। ଫୋର୍ବସ ପତ୍ରିକାରେ ବିଶିଷ୍ଟ ସମାଜସେବୀ ଓ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତ। ସଦ୍ୟତମ ସଂସ୍କରଣର ଷଷ୍ଠ ପୃଷ୍ଠାରେ କିଟ୍ ଓ କିସ୍ ପ୍ରତିଷ୍ଠାତାଙ୍କ କାର୍ଯ୍ୟାବଳୀ ଉପରେ ରହିଛି ବିସ୍ତୃତ ଲେଖା। ଶିକ୍ଷା, ସ୍ୱାସ୍ଥ୍ୟ, ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ସମ୍ପର୍କରେ ବିବରଣୀ ପ୍ରକାଶ। ଏବଂ 21 ତାରିଖରେ ସୂର୍ଯ୍ୟପରାଗ। ଉତ୍ତର ଭାରତର ଅଳ୍ପ କିଛି ଅଞ୍ଚଳରେ ପୂର୍ଣ୍ଣ ଗ୍ରହଣ। ରାଜସ୍ଥାନ, ହରିୟାଣା ଓ ଉତ୍ତରାଖଣ୍ଡରେ 1 ମିନିଟ୍ ଓ ଭାରତର ଅନ୍ୟ ଅଞ୍ଚଳରେ ଆଂଶିକ ଦୃଶ୍ୟମାନ। ଓଡ଼ିଶାରେ ପୂର୍ବାହ୍ନ 10ଟା 20ରେ ଆରମ୍ଭ ହୋଇ ଦିନ 2ଟା 20ରେ ଶେଷ। ବିସ୍ତୃତ ଖବରକୁ ଆସିବା। ସୁପ୍ରିମକୋର୍ଟଙ୍କ ରାୟ ମାନି ଏଥର ପୁରୀରେ ରଥଯାତ୍ରା ହେବ ନାହିଁ। ମନ୍ଦିର ଭିତରେ କେମିତି ହେବ ନୀତି, ସେ ନେଇ ସନ୍ଧ୍ୟାରେ ଆସିବ ନିଷ୍ପତ୍ତି। ସନ୍ଧ୍ୟାରେ ଛତିଶା ନିଯୋଗ ସହ ଆଲୋଚନା କରାଯିବ। ବୈଠକରେ ନିଯୋଗ ପ୍ରତିନିଧି ଓ ପରିଚାଳନା କମିଟି ସଦସ୍ୟ ରହିବେ। ଆଲୋଚନା ପରେ ଯାହା ନିଷ୍ପତ୍ତି ନିଆଯିବ, ସେ ନେଇ ଶଙ୍କରାଚାର୍ଯ୍ୟଙ୍କୁ ଅବଗତ କରିବ ପରିଚାଳନା କମିଟି। ଶଙ୍କରାଚାର୍ଯ୍ୟଙ୍କଠାରୁ ନିଆଯିବ ମତାମତ। ତାପରେ ମନ୍ଦିର ଭିତରେ କିଭଳି ମହାପ୍ରଭୁଙ୍କ ନୀତିକାନ୍ତି କରାଯିବ, ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ପୁରୀରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଏହି ସୂଚନା ଦେଇଛନ୍ତି ଗଜପତି ମହାରାଜ। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ବସିଥିଲା। ଗଜପତି ମହାରାଜ କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପାଳନ କରାଯିବ। ଗୁଣ୍ଡିଚା, ବାହୁଡ଼ା ଓ ନୀଳାଦ୍ରି ବିଜେ ସମ୍ଭବ ନୁହେଁ। ସୁନାବେଶ ଓ ଅଧରପଣା ମଧ୍ୟ ସମ୍ଭବ ନୁହେଁ। ଆଜିର ବୈଠକରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ସେବାୟତ ସାମିଲ ଥିଲେ। ସୁପ୍ରିମକୋର୍ଟଙ୍କ ରାୟ ଓ ରାଜ୍ୟ ସରକାର ଏହି ନିଷ୍ପତ୍ତିକୁ ମାନିବା ପରେ ରଥଯାତ୍ରା ନୀତି ସମ୍ପର୍କରେ ବୈଠକରେ ବିସ୍ତୃତ ଆଲୋଚନା ହୋଇଥିଲା। ନିର୍ମାଣ ସରିଥିବା ରଥଗୁଡ଼ିକୁ ମଧ୍ୟ କ'ଣ କରାଯିବ, ସେ ନେଇ ନିଷ୍ପତ୍ତି ନିଆଯିବ।
ପୂର୍ଣ୍ଣ ମାତ୍ରାରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ନିଷ୍ପତ୍ତିକୁ ପାଳନ କରାଯିବ। ତେଣୁ ବାହାରେ ରଥଯାତ୍ରା ହୋଇପାରିବ ନାହିଁ। ଅର୍ଥାତ୍ ଶ୍ରୀ ଗୁଣ୍ଡିଚା ଯାତ୍ରା, ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ 7 ଦିନ ଅବସ୍ଥାନ, ବାହୁଡ଼ା ଯାତ୍ରା, ରଥ ଉପରେ ସୁନାବେଶ, ଅଧରପଣା ନୀତି ଆଉ ନୀଳାଦ୍ରି ବିଜେ ଏସବୁ ବର୍ତ୍ତମାନ ସମ୍ଭବ ନାହିଁ ଏଇ ବର୍ଷ ପାଇଁ। ତା ସହିତ ରାଜ୍ୟ ସରକାର ମ୍ୟାନେଜିଂ କମିଟିକୁ ପରାମର୍ଶ ଦେଇଛନ୍ତି ଯେ ଶ୍ରୀମନ୍ଦିର ଭିତରେ ରୀତିନୀତି କ'ଣ ପାଳନ କରାଯିବ, ସେ ବିଷୟରେ ମ୍ୟାନେଜିଂ କମିଟି ପଦକ୍ଷେପ ନିଅନ୍ତୁ। ଯଦି ବାହାରେ ରଥଯାତ୍ରା ହୋଇପାରିବ ନାହିଁ, ମନ୍ଦିର ଭିତରେ ଆପଣ କ'ଣ ରୀତିନୀତି କରିବେ ତା'ର ବ୍ୟବସ୍ଥା କରନ୍ତୁ। ତେଣୁ ମନ୍ଦିର ଭିତରେ କ'ଣ ହେଇପାରିବ, ଏ ହେଉଛି ମୁଖ୍ୟ ପ୍ରଶ୍ନ। ଏ ପ୍ରଶ୍ନ ଉପରେ ଆମର ମ୍ୟାନେଜିଂ କମିଟିରେ ସମସ୍ତ ସଦସ୍ୟମାନେ ବହୁତ ବିଚାର କଲେ, ବିଭିନ୍ନ ବିଭିନ୍ନ ଭିନ୍ନ ଭିନ୍ନ ମତ ପ୍ରକାଶ କଲେ, ଆଉ ଶେଷରେ ସିଦ୍ଧାନ୍ତକୁ ଆସିଲେ ଯେ ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ। ୟା ଉପରେ ସର୍ବଶେଷ ନିଷ୍ପତ୍ତି ଏହା ନିଆଗଲା ଯେ ଏହି ପ୍ରସଙ୍ଗ ଉପରେ ଆମର ଛତିଶା ନିଯୋଗ ସମ୍ପୃକ୍ତ ସେବକମାନଙ୍କ ସାଙ୍ଗରେ ଆଲୋଚନା କରି ୟାର ଗୋଟେ ଉତ୍ତମ ବ୍ୟବସ୍ଥା, ଯେଉଁଟା ପରମ୍ପରା ସମ୍ମତ, ଶାସ୍ତ୍ର ସମ୍ମତ, ସେଇ ବ୍ୟବସ୍ଥା ସ୍ଥିର କରିବା ପାଇଁ ନିଷ୍ପତ୍ତି ନିଆଗଲା। ଆଉ ସେଇ ଆଲୋଚନାଟି ଆଜି ସନ୍ଧ୍ୟାବେଳକୁ ସନ୍ଧ୍ୟା 6ଟା ସମୟରେ ଏହି ସ୍ଥାନରେ ଅନୁଷ୍ଠିତ ହେବ। ମ୍ୟାନେଜିଂ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିବେ ଏବଂ ଛତିଶା ନିଯୋଗର ବରିଷ୍ଠ ସେବକମାନେ ମଧ୍ୟ ଯୋଗଦାନ କରିବେ। ଆଉ ଆମର ଆଶା ଓ ବିଶ୍ୱାସ ଯେ ସମ୍ପୂର୍ଣ୍ଣ ରଥଯାତ୍ରାର ଯେଉଁ ପ୍ରକ୍ରିୟା, ଯେଉଁଟାକି ବାହାରେ ହେଇପାରିବ ନାହିଁ, ଶ୍ରୀମନ୍ଦିର ଭିତରେ କେମିତି ସେ ବିଧି ରକ୍ଷା ହେବ, ସେ ବିଷୟରେ ଆଲୋଚନା କରିକି ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ ଉତ୍ତମ ବ୍ୟବସ୍ଥା ଆମେ ପହଞ୍ଚି ପାରିବା, ଉତ୍ତମ ଗୋଟେ ସମାଧାନରେ ପହଞ୍ଚି ପାରିବା ବୋଲି ଆମର ଆଶା।
ରଥଯାତ୍ରା ନେଇ ସୁପ୍ରିମକୋର୍ଟଙ୍କ ରାୟର ପୁନର୍ବିଚାର କରାଯାଉ, ଏନେଇ ମତ ରଖିଛନ୍ତି ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ। ଶଙ୍କରାଚାର୍ଯ୍ୟ କହିଛନ୍ତି, ସୁପ୍ରିମକୋର୍ଟଙ୍କ ରାୟ ଏବଂ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ, କିନ୍ତୁ ମାମଲାର ପୁନର୍ବିଚାର ପାଇଁ ସେ ପରାମର୍ଶ ଦେଇଛନ୍ତି। ଯାନ୍ତ୍ରିକ ବିଧି ବ୍ୟବସ୍ଥା ଦ୍ୱାରା ରଥଯାତ୍ରା ଦର୍ଶନ ପାଇଁ ଭକ୍ତଙ୍କୁ ସୁଯୋଗ ଦେବାକୁ ନିବେଦନ କରିଛନ୍ତି ଶଙ୍କରାଚାର୍ଯ୍ୟ।
माननीय उच्चतम न्यायालय ने प्राप्त संदर्भ में जो निर्णय प्रदान किया है, वह संभावित विभीषिका से उत्कल निवासियों को सुदूर रखने की भावना से भावित होने के कारण स्वागत योग्य है। तथापि अत्यावश्यक व्यक्तियों के द्वारा शास्त्र सम्मत परंपरा प्राप्त रथ यात्रा प्रकल्प को क्रियान्वित करने की स्वस्थ विधा पर पुनर्विचार कर दूरदर्शितापूर्ण निर्णय अवश्य अपेक्षित है। ऐसा करने पर रथारूढ़ श्री जगन्नाथादि का यांत्रिक विधा से दर्शन लाभ कर भक्तवृंद शोक संताप से स्वयं को मुक्त करने में समर्थ सिद्ध हो सकते हैं। नारायण।
ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କ ବିୟୋଗ ପରେ ଓଡ଼ିଶା ବିଧାନସଭା ପକ୍ଷରୁ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇଛି। ଜିଲ୍ଲାପାଳଙ୍କ ରିପୋର୍ଟ ପରେ ଓଡ଼ିଶା ବିଧାନସଭା ପକ୍ଷରୁ ନିର୍ବାଚନ କମିଶନଙ୍କୁ ଅବଗତ କରାଯାଇଛି। ମଦନ ମୋହନ ଦତ୍ତଙ୍କ ବିୟୋଗ ପରେ ବିଧାନସଭାରେ ଆସନ ଖାଲି ନେଇ ନିର୍ବାଚନ କମିଶନଙ୍କୁ ଜଣାଯାଇଛି। ଗତ 17 ତାରିଖରେ ମଦନ ମୋହନଙ୍କ ବିୟୋଗ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଓଡ଼ିଶା ବିଧାନସଭା ପକ୍ଷରୁ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇଛି ଏବଂ ନିର୍ବାଚନ କମିଶନକୁ ଅବଗତ କରାଯାଇଛି ମଦନ ମୋହନ ଦତ୍ତଙ୍କ ବିୟୋଗ ପରେ ବିଧାନସଭା ଆସନ ଖାଲି ନେଇ।
ଦେଖନ୍ତୁ, ଯାହା ବିଧି ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା ଅନୁଯାୟୀ ବାଲେଶ୍ୱର ଜିଲ୍ଲାପାଳ ମଦନ ମୋହନ ଦତ୍ତଙ୍କ ଦେହାନ୍ତ ପରେ ସେ ରିପୋର୍ଟ ଓଡ଼ିଶା ବିଧାନସଭାକୁ ଦେଇଛନ୍ତି ଏବଂ ତାଙ୍କର 17 ତାରିଖ ଡେଥ୍ ହୋଇଥିବା ତାହା ସ୍ପଷ୍ଟ ହୋଇଛି। ଏବଂ ଓଡ଼ିଶା ବିଧାନସଭା ପକ୍ଷରୁ ଆଜି ବିଧିବଦ୍ଧ ଭାବେ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇଛି। ଏହି ଗେଜେଟ୍ ନୋଟିଫିକେସନ ସିଧାସଳଖ ଭାବେ ଭାରତର ନିର୍ବାଚନ କମିଶନକୁ ପଠାଯିବ ଏବଂ ଭାରତ ନିର୍ବାଚନ କମିଶନ 6 ମାସ ମଧ୍ୟରେ ତାହା ତାରିଖ ଘୋଷଣା କରିବେ, ନିର୍ବାଚନ ତାରିଖ। ସବୁଠୁ ବଡ କଥା, ଏଇ ଯୋଉ ପ୍ରକ୍ରିୟା ରହିଛି, ବିଧାନସଭାର ଯୋଉ ପ୍ରକ୍ରିୟା ରହିଛି, ବିଧାନସଭା ପକ୍ଷରୁ ଏଇ ଯୋଉ ଆସନଟି ଖାଲି ରହିଛି ତାହା ହିଁ ଉଲ୍ଲେଖ କରାଯାଇଛି ଗେଜେଟ୍ ନୋଟିଫିକେସନରେ। ଆସେମ୍ବଲି ଯୋଉ ରହିଛି କନଷ୍ଟିଟ୍ୟୁସନ ନମ୍ବର 38 ବାଲେଶ୍ୱର ସଦର, ତାହା ଉଲ୍ଲେଖ କରାଯାଇଛି ଏବଂ ଏଇ ଗେଜେଟ୍ ନୋଟିଫିକେସନରେ ତାଙ୍କର ଡେଥ୍ ତାରିଖ ମଧ୍ୟ ଉଲ୍ଲେଖ ରହିଛି ଆଉ ଫାଙ୍କା ହୋଇଛି, ଏଇ ଆସନଟି ଫାଙ୍କା ହୋଇଛି ବୋଲି ମଧ୍ୟ ଉଲ୍ଲେଖ ରହିଛି। ଏ ତିନୋଟି କାରଣ ଦର୍ଶାଯାଇଛି ଗେଜେଟ୍ ନୋଟିଫିକେସନରେ। ଏବଂ ଏଇ ନୋଟିଫିକେସନ କରାସରିବା ପରେ ୟା ପରେ ଭାରତର ନିର୍ବାଚନ କମିଶନକୁ ଏହା ପଠାଯାଇଛି। ଏବେ ତାରିଖ ଘୋଷଣା ଭାରତର ନିର୍ବାଚନ କମିଶନ ଘୋଷଣା କରିବେ।
ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ କର, ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଓଡ଼ିଶା ବିଧାନସଭା ପକ୍ଷରୁ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇଛି ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କ ବିୟୋଗ ପରେ ଏବଂ ବିଧାନସଭାରେ ଆସନ ଖାଲି ନେଇ ନିର୍ବାଚନ କମିଶନକୁ ଜଣାଯାଇଛି। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଇଂରାଜୀ ପତ୍ରିକା ଫୋର୍ବସରେ ବିଶିଷ୍ଟ ସମାଜସେବୀ ତଥା ଶିକ୍ଷାବିତ୍ ହୋକି ଠୋକିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସ୍ଥାନ ପାଇଛନ୍ତି। ଫୋର୍ବସ ଭଳି ଏକ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ପତ୍ରିକାରେ ଜଣେ ଓଡ଼ିଆ ସ୍ଥାନ ପାଇବା ଗର୍ବ ଓ ଗୌରବର ବିଷୟ। ପତ୍ରିକାର ସଦ୍ୟତମ ସଂସ୍କରଣରେ ଷଷ୍ଠ ପୃଷ୍ଠାରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ କାର୍ଯ୍ୟାବଳୀ ଉପରେ ବିସ୍ତୃତ ଲେଖା ପ୍ରକାଶ ପାଇଛି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସମାଜସେବା କ୍ଷେତ୍ରରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଲ୍ଲେଖନୀୟ କାର୍ଯ୍ୟ ସହିତ ସେ କିଭଳି କିସ୍ ମାଧ୍ୟମରେ ଗରିବ ଅବହେଳିତ ଜନଜାତି ସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଦୀର୍ଘ 30 ବର୍ଷ ହେଲା ପ୍ରୟାସ ଜାରି ରଖି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି, ସେ ସମ୍ପର୍କରେ ବିଶେଷ ବିବରଣୀ ପ୍ରକାଶ ପାଇଛି। ସମଗ୍ର ବିଶ୍ୱରେ ବହୁଳ ପ୍ରକାଶିତ ଫୋର୍ବସ ପତ୍ରିକାରେ ବିଶ୍ୱର ବିଶିଷ୍ଟ ବ୍ୟକ୍ତିମାନଙ୍କ କାର୍ଯ୍ୟକଳାପ ସ୍ଥାନ ପାଇଥାଏ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କର କାର୍ଯ୍ୟାବଳୀ ବିଶ୍ୱବିଦିତ ହୋଇପାରିଥିବାରୁ ଆଜି ଫୋର୍ବସ ଭଳି ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ପତ୍ରିକାରେ ସ୍ଥାନ ଦିଆଯାଇଛି। ସେଥିପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ଫୋର୍ବସ ପତ୍ରିକାର ସ୍ତମ୍ଭକାର ଆବ୍ରାମିଆନଙ୍କୁ ନିଜର କୃତଜ୍ଞତା ଜଣାଇବା ସହିତ ଫୋର୍ବସ ପତ୍ରିକା କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରଥଯାତ୍ରା ପାଇଁ ପୁଣି ପିଟିସନ, ସୁପ୍ରିମକୋର୍ଟର ଦାୟର ହେଲା ମଡିଫିକେସନ ପିଟିସନ। ରାୟରେ ଆଂଶିକ ପରିବର୍ତ୍ତନ ପାଇଁ ପିଟିସନରେ ଆବେଦନ କରିଛନ୍ତି ଆବେଦନକାରୀ ଆଫତାବ ହୁସେନ। ପୁଣିଥରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ସୁପ୍ରିମକୋର୍ଟରେ ରଥଯାତ୍ରା ପାଇଁ ପୁଣି ପିଟିସନ, ସୁପ୍ରିମକୋର୍ଟରେ ଦାୟର ହୋଇଛି ମୋଡିଫିକେସନ ପିଟିସନ। ରାୟରେ ଆଂଶିକ ପରିବର୍ତ୍ତନ ପାଇଁ ପିଟିସନରେ ଆବେଦନ କରିଛନ୍ତି ଆବେଦନକାରୀ ଆଫତାବ ହୁସେନ।
ରଥଯାତ୍ରା ପାଇଁ ମୋଡିଫିକେସନ ପିଟିସନ ଦାୟର ହୋଇଛି। ସୁପ୍ରିମକୋର୍ଟରେ ପୁଣି ଦାୟର ହୋଇଛି ପିଟିସନ ଏବଂ ଏହି ମୋଡିଫିକେସନ ପିଟିସନ ପାଇଁ ଆବେଦନ କରିଛନ୍ତି ଆବେଦନକାରୀ ଆଫତାବ ହୁସେନ। ରାୟରେ ଆଂଶିକ ପରିବର୍ତ୍ତନ ପାଇଁ ପିଟିସନରେ ସେ ଆବେଦନ କରିଛନ୍ତି। ରଥଯାତ୍ରା ପାଇଁ ମୋଡିଫିକେସନ ପିଟିସନ ଦାୟର ହୋଇଛି ସୁପ୍ରିମକୋର୍ଟରେ। ରାୟରେ ଆଂଶିକ ପରିବର୍ତ୍ତନ ପାଇଁ ଏହି ପିଟିସନ ଦାଖଲ ହୋଇଛି ଏବଂ ଆବେଦନ କରିଛନ୍ତି ସୁପ୍ରିମକୋର୍ଟରେ ଆବେଦନକାରୀ ଆଫତାବ ହୁସେନ। ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ଯେ ଚଳିତ ଥର ରଥଯାତ୍ରା ହେବ ନାହିଁ, ରଥଯାତ୍ରା ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ ଏବଂ ଏହାପରେ ସୁପ୍ରିମକୋର୍ଟରେ ମଡିଫିକେସନ ପିଟିସନ ଦାୟର ହୋଇଛି ଏବଂ ରାୟରେ ଆଂଶିକ ପରିବର୍ତ୍ତନ ପାଇଁ ପିଟିସନରେ ଆବେଦନ କରିଛନ୍ତି ଆବେଦନକାରୀ ଆଫତାବ ହୁସେନ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଆବେଦନକାରୀ ଆଫତାବ ହୁସେନ ବର୍ତ୍ତମାନ ଫୋନ୍ ଲାଇନରେ ନିଜେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଆଫତାବ ବାବୁ। ପୁଣି ଥରେ ରଥଯାତ୍ରା ପାଇଁ ମୋଡିଫିକେସନ ପିଟିସନ ଦାୟର ହୋଇଛି ଆପଣଙ୍କ ପକ୍ଷରୁ, କ'ଣ କହିବାକୁ ଚାହିଁବେ ବିସ୍ତୃତ ଭାବେ?
ପ୍ରଥମେ ମୁଁ ମୋର 4.5 କୋଟି ଓଡ଼ିଶାବାସୀଙ୍କୁ ନମସ୍କାର କରୁଛି। ଯୋଉ ପିଟିସନଟି ଆମର ରି ପିଟିସନ ଦାୟର ହେଇଛି, ସେଥିରେ ଆମେ ରଖିଛୁ କି ପୁରୀ ସଟଡାଉନ ରଖାଯାଇ ରଥଯାତ୍ରା କରାଯାଉ ଏବଂ ଗୋଟିଏ ମଧ୍ୟ ପୂର୍ବରୁ ମଧ୍ୟ କହୁଥିଲୁ, ଏବେ ମଧ୍ୟ କହୁଛୁ, ଭକ୍ତ ଶୂନ୍ୟ ରଥଯାତ୍ରା ନିଶ୍ଚିତ ହୋଇପାରିବ। ଏବଂ ସରକାରଙ୍କୁ ମୁଁ ଏଥିରେ ଦାୟୀ କରିବି, ସରକାର ତାଙ୍କର ଗୋଟିଏ ମଧ୍ୟ ମତ ବା ତାଙ୍କ ଓକିଲ ଗୋଟିଏ ମଧ୍ୟ ମତ ରଖିଲେନି ସୁପ୍ରିମକୋର୍ଟଙ୍କ ଆଗରେ। ଗୋଟିଏ କେସ୍ ଯଦି ଗୋଟେ ରେପ୍ କେସ୍ 7 ବର୍ଷ ଲାଗିଲା ସମାଧାନ ହେବାକୁ, ଏ ତ ଜଗନ୍ନାଥଙ୍କର କଥା, 7 ମିନିଟରେ କେମିତି ସଲ୍ଭ ହେଇଗଲା କେସଟି, ମୁଁ ସେୟା ଭାବୁଛି। ଯଦି ରାୟର ପୁନର୍ବିଚାର କରାଯାଏ ତେବେ ମୁଁ ଭାବୁଛି ରାୟଟା ପୁଣି ବଦଳି ଯାଇପାରେ।
ନିଶ୍ଚିତ ଭାବେ ଯେମିତି ଆଫତାବ ବାବୁ ଆପଣ ଆବେଦନ କରିଛନ୍ତି ପୁନର୍ବିଚାର ପାଇଁ, ମୋଡିଫିକେସନ ପିଟିସନ ଦାୟର ହୋଇଛି ସୁପ୍ରିମକୋର୍ଟରେ ଏବଂ ଯେତେବେଳେ ସ୍ନାନ ଯାତ୍ରା କଟକଣା ଭିତରେ ସମ୍ପନ୍ନ ହୋଇଥିଲା ଏବଂ ସମସ୍ତ ଓଡ଼ିଆଙ୍କର ଗୋଟେ ଆଶା ଥିଲା ଯେ ଭକ୍ତ ଶୂନ୍ୟ ଭାବରେ ବିନା ଭକ୍ତରେ ହୁଏତ ଏଥର ରଥଯାତ୍ରା ଆୟୋଜନ ହୋଇପାରେ, କିନ୍ତୁ ଗତକାଲି ଯେତେବେଳେ ସୁପ୍ରିମକୋର୍ଟଙ୍କ ରାୟ ଆସିଲା ଯେ ଏଥର ରଥଯାତ୍ରା ବନ୍ଦ ରହିବ, କୋଉଠି ନା କୋଉଠି ଟିକେ ଭାବାବେଗକୁ ଆଘାତ ପହଞ୍ଚାଇଥିଲା। ତ କୋଉଠି ନା ଏବେ ବି ଆପଣଙ୍କର ଆଶା ରହିଛି ଏଥର ପିଟିସନ ଦାୟର କରିବା ପରେ?
ଆଶା ଆମେ ମୂଳ ଯାଏ ମଧ୍ୟ ଛାଡିବୁ ନାହିଁ। ରଥଯାତ୍ରା ଦିନ ମଧ୍ୟ, ରଥଯାତ୍ରା ଦିନ ପର୍ଯ୍ୟନ୍ତ ମଧ୍ୟ ଆମେ ଆଶା ରଖିବୁ, କାରଣ ମହାପ୍ରଭୁ କେତେବେଳେ କଣ ଚମତ୍କାର କରିଦିଅନ୍ତି ତା ଉପରେ କାହାର ବିଶ୍ୱାସ ନାହିଁ। ଯେମିତି ଶେଷରେ ବଲ୍ ମାନେ କ୍ରିକେଟ ଖେଳ ଯେମିତି ଅନ୍ତିମ ବଲ୍ ପର୍ଯ୍ୟନ୍ତ କିଛି କହିହେବ ନାହିଁ, ସେମିତି ମହାପ୍ରଭୁଙ୍କ ଲୀଳା। ଏଇଠାରେ ଯଦି ଆମେ ସୁପ୍ରିମକୋର୍ଟ ଆଗରେ ଆମ ସରକାର ପକ୍ଷ ରଖିଥାନ୍ତେ କି 144 ଧାରା ଥିଲା ସ୍ନାନ ଯାତ୍ରାରେ ଏବଂ ଗୋଟିଏ ମଧ୍ୟ ଭକ୍ତ ଏଦିନ ଯାଇନଥିଲେ, ଶୃଙ୍ଖଳିତ ନୀତିକାନ୍ତି ପର୍ଯ୍ୟନ୍ତ 4ଟା ବେଳକୁ ପହଣ୍ଡି ଶେଷ ହେଲା ନୀତି ଶୃଙ୍ଖଳିତ ଭାବେ ସ୍ୱଳ୍ପ ସେବାୟତଙ୍କ ମଧ୍ୟରେ। ଏବଂ ଯଦି ରଥଯାତ୍ରା କରିବାର ନଥିଲା ତାହେଲେ ପ୍ରଥମରୁ ଲକ୍ଷ ଲକ୍ଷ ଟଙ୍କା ସାରି ରଥଟିକୁ କରୁଥିଲେ କାହିଁ? ଲୋକଙ୍କର ହଜାର ହଜାର କୋଟି କୋଟି ଓଡ଼ିଶାବାସୀଙ୍କ ଭାବାବେଗ ସହ ଖେଳୁଥିଲେ କାହିଁ? କାଲି ଆପଣ ଦେଖିଥିବେ ହଜାର ହଜାର, ମୁଁ ନୁହେଁ କାହିଁକି, ଲୋକଙ୍କ ଆଖିରେ ଆଖି ଛଳ ଛଳ ଲୁହ ପୁରି ହେଇଥିଲା। ଏଇଟା କଣ ସୁଖ ଲାଗୁଛି କି ସରକାରଙ୍କୁ?
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଫତାବ ହୁସେନ, ଆବେଦନକାରୀ ଯିଏକି ଆବେଦନ କରିଛନ୍ତି ଏବଂ ରାୟରେ ଆଂଶିକ ପରିବର୍ତ୍ତନ ପାଇଁ ସେ ମୋଡିଫିକେସନ ପିଟିସନ ଦାଖଲ କରାଯାଇଛି ତାଙ୍କ ପକ୍ଷରୁ ଏବଂ ଯାହା ତାଙ୍କ କହିବା କଥା କୋଉଠି ନା କୋଉଠି ଏବେ ବି ତାଙ୍କର ଆଶା ରହିଛି ଯେ ଏହାକୁ ଗ୍ରହଣ କରାଯିବ ଏବଂ କୌଣସି ପରିବର୍ତ୍ତନ ରହିବ ରାୟରେ। ଯାହା ଆବେଦନକାରୀ ଆଫତାବ ହୁସେନ ଆମ ସହିତ ଆଲୋଚନା କରୁଥିଲେ ନିଜେ ଫୋନ୍ ଲାଇନରେ। ରଥଯାତ୍ରା ପାଇଁ ପୁଣି ପିଟିସନ ଦାୟର ହୋଇଛି ସୁପ୍ରିମକୋର୍ଟରେ, ମୋଡିଫିକେସନ ପିଟିସନ ଏବଂ ଆଂଶିକ ପରିବର୍ତ୍ତନ ପାଇଁ ରାୟର ପିଟିସନରେ ଆବେଦନ କରିଛନ୍ତି ଆବେଦନକାରୀ ଆଫତାବ ହୁସେନ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଆଉ 165 କରୋନା ଆକ୍ରାନ୍ତ ଚିହ୍ନଟ। 17 ଜିଲ୍ଲାରୁ ମୋଟ 154 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଶ୍ଚିମବଙ୍ଗରେ ଅମ୍ଫାନ ମୁକାବିଲା ସାରି ଫେରିଥିବା ଆଉ 11 ଆକ୍ରାନ୍ତ ରହିଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 140 ପଜିଟିଭ୍ ଓ ଲୋକାଲ କଣ୍ଟାକ୍ଟରୁ 25 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ପଜିଟିଭ୍ ସଂଖ୍ୟା 4677କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ସର୍ବାଧିକ 41 ଜଣ ଚିହ୍ନଟ ହୋଇଛନ୍ତି। ଗଜପତିରୁ 28, ବାଲେଶ୍ୱରରୁ 21 ଓ କଟକରୁ 20 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା, ଯାଜପୁରରୁ 8, ପୁରୀରୁ 7, ସୁନ୍ଦରଗଡ଼ରୁ 6, ମୟୂରଭଞ୍ଜ ଓ ନବରଙ୍ଗପୁରରୁ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ା ଓ ବଲାଙ୍ଗୀରରୁ 2, ନୟାଗଡ଼, ଜଗତସିଂହପୁର, ଅନୁଗୁଳ, ମାଲକାନଗିରି ଓ କୋରାପୁଟରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 1519 ଜଣ ଚିକିତ୍ସିତ ହେଉଥିବା ବେଳେ 3144 ସୁସ୍ଥ ହେଲେଣି।
11 ଜଣଙ୍କ ମୃତ୍ୟୁ ହୋଇଛି। ଜୁନ୍ 1ରେ ଆକ୍ରାନ୍ତଙ୍କ ସଂଖ୍ୟା 2245 ଥିବାବେଳେ ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ ଏହି ସଂଖ୍ୟା ବୃଦ୍ଧି ପାଇ 4677କୁ ରେ ଯାଇ ପହଞ୍ଚିଛି। ମେ 1ରୁ ମେ 31, ଏକ ମାସ ଭିତରେ 1950 ଜଣ ପଜିଟିଭ୍ ହୋଇଥିଲେ। ଜୁନ୍ 1ରୁ ଜୁନ୍ 18 ତାରିଖ ମଧ୍ୟରେ ନୂଆ 2432 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ ଆଜି ଆଉ 7 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ହୋମ୍ କ୍ୱାରେଣ୍ଟାଇନ୍ କେସ୍ 4ଟି ରହିଥିବା ବେଳେ ଲୋକାଲ କେସ୍ ରହିଛି 3ଟି। ହୋମ୍ କ୍ୱାରେଣ୍ଟାଇନ୍ରୁ କରୋନା ସଂକ୍ରମିତ 4 ଜଣ ରେଲୱେ କର୍ମଚାରୀ ଏବଂ ସେମାନେ ଦିଲ୍ଲୀରୁ ଫେରିଥିବା ଜଣାପଡ଼ିଛି। ସେମାନଙ୍କ ବୟସ ଯଥାକ୍ରମେ 38, 30, 34 ଓ 31 ବୋଲି କୁହାଯାଇଛି। ସେହିଭଳି 3 ଲୋକାଲ କେସ୍ ମଧ୍ୟରୁ 2 ଜଣ ଡୁମଡୁମା ହାଉସିଂ ବୋର୍ଡ କଲୋନୀର, ଗୋଟିଏ ପରିବାରର ଜଣେ 45 ବର୍ଷୀୟା ମହିଳା ଓ 10 ବର୍ଷର ବାଳକ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ପରିବାରର ପୂର୍ବରୁ ଜଣେ କରୋନା ପଜିଟିଭ୍ ରହିଥିବା ବେଳେ ଏମାନେ ଗଞ୍ଜାମରୁ ଫେରିଥିଲେ। ଅନ୍ୟ ଭୂତାଣୁ ସଂକ୍ରମିତ ଜଣକ 31 ବର୍ଷୀୟ ମହିଳା ଏବଂ ସେ ଏକ ଘରୋଇ ଡାକ୍ତରଖାନାର କର୍ମଚାରୀ ବୋଲି ଜଣାପଡ଼ିଛି। ଏହା ସହିତ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀର ଜଣେ 28 ବର୍ଷୀୟ ଯୁବକ କରୋନାରୁ ସୁସ୍ଥ ହୋଇଛନ୍ତି। ଭୁବନେଶ୍ୱର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 165କୁ ବୃଦ୍ଧି ପାଇଥିବା ବେଳେ 83 ଜଣ ସୁସ୍ଥ ହୋଇଛନ୍ତି। 78ଟି ଆକ୍ଟିଭ କେସ୍ ରହିଛି। ସମୟ ଶେଷ ହେଉଛି, କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।